ଆଜି 2021 ମସିହା ସେପ୍ଟେମ୍ବର ମାସ 29 ତାରିଖ ବୁଧବାର, କନ୍ୟା ଆଶ୍ୱିନ ଦିନ 13, କୃଷ୍ଣ ଅଷ୍ଟମୀ, ଆଦ୍ରା ମିଥୁନ। ସୂର୍ଯ୍ୟୋଦୟ 5ଟା 38, ସୂର୍ଯ୍ୟାସ୍ତ 17ଟା 38, ଦିନାର୍ଦ୍ଧ 11ଟା 38, ନିଶାର୍ଦ୍ଧ 23ଟା 38। ଆଜିର ପର୍ବଦିନ ଦ୍ୱିତୀୟା, ଦ୍ୟୁତିବାହନ ଓଷା, ମୂଳା ଅଷ୍ଟମୀ, ଶ୍ରୀ ଦୁର୍ଗା ଦେବାୟ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ। ଯୋଗିନୀ ଅଶ୍ୱିନୀ କୋଣରେ 20ଟା 33 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। କନ୍ୟା ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ମିଥୁନ କନ୍ୟା ରାଶି ପାଇଁ ଘାତ ତିଥି, କୁମ୍ଭ ରାଶି ପାଇଁ ଘାତ ନକ୍ଷତ୍ର। ବାରବେଳା 11ଟା 38ରୁ 13ଟା 8 ପର୍ଯ୍ୟନ୍ତ, କାଳବେଳା 8:38ରୁ 10ଟା ପର୍ଯ୍ୟନ୍ତ, କାଳରାତ୍ରି 2ଟା 38ରୁ 4ଟା 8 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଏବଂ ବାରବେଳା ଶୁଭକର୍ମ ବର୍ଜନୀୟ। ବୃଷ ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଟଙ୍କା ଆସିବ, ଯେଉଁଥିପାଇଁ ଆର୍ଥିକ ଅବସ୍ଥା ଭଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଶକ୍ତିଶାଳୀ ହେବ। ତୁମର ପୂର୍ଣ୍ଣ ଉତ୍ସାହ ରହିବ, ଯାହାଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ସମୟ ପୂର୍ବରୁ ସମାପ୍ତ କରି ତୁମେ ନିଜ ନିଜ ସହିତ ସମୟ ସଞ୍ଚୟ କରିବ ଏବଂ ଏହାକୁ ତୁମର ବିଶେଷ ଲୋକଙ୍କ ସହିତ ବିତାଇବ। କାର୍ଯ୍ୟ ସମ୍ପର୍କରେ ଦିନଟି ଭଲ ହେବ। ଆପଣ ମଧ୍ୟ କଠିନ ପରିଶ୍ରମ କରିବେ। ଭାଗ୍ୟ ମଧ୍ୟ ଆପଣଙ୍କୁ ଭଲ କରିବ। ତୁମେ ପୂଜା ଭଳି ଅନୁଭବ କରିବ। ବିବାହିତା ଲୋକମାନଙ୍କର ଘରୋଇ ଜୀବନରେ କିଛି ଟେନସନ ହୋଇପାରେ ଏବଂ ଯେଉଁମାନେ ଏକ ପ୍ରେମ ଜୀବନ ବିତାଉଛନ୍ତି ସେମାନେ ଟିକେ ସତର୍କ ରହିବାକୁ ପଡ଼ିବ, କାରଣ ଆପଣଙ୍କର ପ୍ରିୟଜନମାନେ କିଛି ଉପରେ ଜିଦ୍ ଧରିପାରନ୍ତି। ବୃଷର ଲୋକମାନେ ଯେଉଁମାନେ ଏକ ସମ୍ପର୍କରେ ଅଛନ୍ତି, ସେମାନେ ସେମାନଙ୍କ ପୁରୁଣା ସମ୍ପର୍କକୁ ଶେଷ କରି ଏକ ନୂତନ ସମ୍ପର୍କ ଆରମ୍ଭ କରିପାରିବେ। ଏହି ସମୟରେ ଏହି ରାଶିର ନବବିବାହିତା ଲୋକମାନେ ସେମାନଙ୍କ ଦାମ୍ପତ୍ୟ ଜୀବନର ମଧୁରତା ଆଣିବେ।